ଶ୍ରୀଯୁକ୍ତ ରଞ୍ଜନ କୁମାର ରଣା, ଆମର ଯେଉଁ ଶିବଶକ୍ତି ମନ୍ଦିର ପୂଜକ ସଂଘ ଓଡ଼ିଶାର ମୁଁ ଅଛି ବର୍ତ୍ତମାନର ସଭାପତି। କିନ୍ତୁ ଆମେ ଏ ସଂଘଟି କରିଛୁ ଆମ ଜାତିର ଉତ୍ଥାନ ପାଇଁ। ଆମର ସମସ୍ତ ଜାତି ଶୈବ ପୂଜକ ଭାଇମାନଙ୍କୁ ଯେଉଁଭଳି ଭାବେ ସାରା ରାଜ୍ୟରେ ଅବହେଳିତ କରି ରଖାଯାଇଛି, ବର୍ତ୍ତମାନ ସାରା ରାଜ୍ୟ ଯେଉଁଭଳି ପ୍ରାୟ 80% ଲୋକ କେବଳ ମହାଦେବଙ୍କ ସେବାରେ ନିୟୋଜିତ ଥିଲେ ମଧ୍ୟ ସରକାର ତାକୁ ଭୁଲ ଦୃଷ୍ଟି ଦେଉନାହାନ୍ତି। ବହୁ ଲୋକ ବହୁ ଗରିବ ଶ୍ରେଣୀରେ ରହି ନିଜର ଜମିବାଡ଼ି ହରାଉଛନ୍ତି ଟ୍ରଷ୍ଟ କରି। ଆଜି ବର୍ତ୍ତମାନ ଯେଉଁ ଆମ ବାପା ତାଙ୍କ ବାପାଙ୍କ ଅମଳରୁ ଆମର ଯେଉଁ ଜମିବାଡ଼ି ଆମେ ଭୋଗ କରୁଥିଲୁ, ତାକୁ ବର୍ତ୍ତମାନ ଟ୍ରଷ୍ଟ କରି ସରକାର ତାକୁ ଆମଠାରୁ ଦୂରେଇ ନେଉଛନ୍ତି ଏବଂ ଯେଉଁ ସମ୍ମାନ ଆମକୁ ମିଳିବା କଥା ସେ ସମ୍ମାନ ମିଳିନାହିଁ। ତେଣୁ ଆମର ଗୋଟେ ଉଦ୍ଦେଶ୍ୟ, ଆମର ସେମିତି କୌଣସି ସଂଗଠନ ନାହିଁ ରାଜ୍ୟରେ କି ଜାତୀୟ ସ୍ତରରେ କି ଆମେ କିଛି ସ୍ୱର ଉତ୍ତୋଳନ କରିପାରୁ। ତା ସେଇଥିପାଇଁ ଏ ସଂଗଠନର ଉତ୍ପତ୍ତି। ଏହି ସଂଗଠନ ସାରା ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 30ଟି ଜିଲ୍ଲାରୁ ବର୍ତ୍ତମାନ 22ଟା ଜିଲ୍ଲାକୁ ପ୍ରସାରଣ କରି ସମସ୍ତ ଜିଲ୍ଲାରେ ପ୍ରତି ମାସରେ ଗୋଟିଏ ଗୋଟିଏ ଏଇଭଳି ରାଜ୍ୟସ୍ତରୀୟ ସଭା କରି ଲୋକମାନଙ୍କ ଭିତରେ ଯେଉଁ ଉନ୍ମାଦନା, ଆମ ଜାତି ପ୍ରୀତି, ଜାତିର ଭାଇଚାରାକୁ ରଖିବା ପାଇଁ ଏବଂ ସରକାରଙ୍କ ପାଖେ ଆମର ଯେଉଁ ଦୃଢ଼ ଦାବି ରହିଛି, ସମସ୍ତଙ୍କୁ ଯେଭଳି ସମ୍ମାନ ମିଳୁଛି ଆମ ଜାତିକି ସେଭଳି ସମ୍ମାନ ମିଳୁ। ଆମେ ହେଉଛୁ ଶୈବ ପୂଜକ, ତେଣୁ ପୂଜକ ହିସାବରେ ଆମ ଯେଉଁ ସମ୍ମାନ ସମସ୍ତ ମିଳିବା କଥା ଆମେ ପାଉନାହୁଁ। ତେଣୁ ଆମେ ଏଇ ସଂଘ ମାଧ୍ୟମରେ ସରକାରଙ୍କୁ ଚେତାଇବାକୁ ଚାହୁଁଛୁ, ଆମେ ଯେଉଁ ଅବହେଳାରେ ଅଛୁ ଆମକୁ କିଭଳି ନ୍ୟାୟ ମିଳୁ।
ଇଏ ତ ନିଶ୍ଚିନ୍ତ ଭାବରେ ଆମ ସମ୍ପ୍ରଦାୟକୁ ଅବହେଳିତ ଆକାରରେ ଆମର ରାଜ୍ୟ ସରକାର ରଖିଛନ୍ତି। ତ ଆମେ 30 ଗୋଟି ଜିଲ୍ଲାକୁ ଏକତ୍ରିତ କରି ଆମେ ସରକାର ପାଖରେ ଦାବି ରଖିବୁ ଯେ ଆମର ଯେଉଁ ଅବହେଳିତ ଆମକୁ ଦେଖାଯାଉଛି, ଆମକୁ ସେ ଅବହେଳିତରୁ ଆମକୁ ଆମ ନିଜର ହକ୍ ଏବଂ ନିଜ ସମ୍ମାନ ଫେରାଇ ଦେବା ପାଇଁ ହକ୍ ରହିଛି। ଆମର ମନ୍ଦିରରେ ଆମର ଯେଉଁ ପୂଜାବିଧି ରହିଛି, ପୂଜାବିଧିକୁ ଆଦାୟ କରି ଆମର ପ୍ରତ୍ୟେକ ଯେମିତି ଇନକମ୍ ଯୋଡ଼ି ନାହିଁ, ତାକୁ କିଛି ସାହାଯ୍ୟ ପ୍ରଦାନ କରିବେ, ଯେମିତିକି ସେ ତାଙ୍କ ପରିବାର ଚଳିପାରିବ। ଏହା ହିଁ ଆମର ହକ୍ ରହିଛି। ଆର୍ଥିକ ସହାୟତା ସିଏ ଆମର ଆକ୍ଚୁଆଲି ଆମ ନାଁରେ ସେ ଜିନିଷ କିଛି ରହୁନାହିଁ। ଯଦି କିଛି କୌଣସି ଜିନିଷ ଜାଗା ବାଡ଼ି କେଉଁ ଜାଗାରେ ଗଲା, ଆମକୁ ସେଥିରୁ କିଛି ମିଳୁନାହିଁ ଏବଂ ସେ ଜାଗା ବାଡ଼ିକୁ ନେଇକି ଆମେ ଘର ଖଣ୍ଡେ ବି କରିପାରୁନାହୁଁ, ସରକାରଙ୍କ ପାଖରୁ କିଛି ବି ଘର ଖଣ୍ଡେ କରିପାରୁନାହୁଁ। ତେଣୁକରି ଏଇ ଯେଉଁ ଜମିବାଡ଼ି ଭିତରେ ଆମକୁ ଫୁଲ୍ ଆମର ସମ୍ପୂର୍ଣ୍ଣ ଅଧିକାର ଆମକୁ ଦିଆଯିବ।